Happy Holi. Good morning. ଟିକେ ନମ କରିଦେଲ, ଟିକେ ଠାକୁରଙ୍କୁ ନମ କରିଦେଲ, ଜୟ ଜଗନ୍ନାଥ କରିଦେଲ। ମାମା ପାଖକୁ ପଳେଇ ଆସିବ। ହାଇ କରିଦେଲ ସମସ୍ତଙ୍କୁ, ହାଇ। ବାବା ନମ କରିଦେ ସମସ୍ତଙ୍କୁ, କହିଦେ good morning. Guys, we are back. Hi guys, good morning. First of all, happy Holi to all. ଆମେ ଏପର୍ଯ୍ୟନ୍ତ ମାନେ ମୁଁ ଉଠି ପଡ଼ିଲିଣି 6ଟା 6:30ରୁ ଉଠିଲିଣି। ପୁଅ ଆମର ଉଠି ନଥିଲା। ପୁଅ ଆମର ଏଇଲେ ଉଠିଛି। ଓହୋ, କହିଦେଲା ହାପି ହୋଲି, ହାପି ହୋଲି। ସମସ୍ତଙ୍କୁ ହାପି ହୋଲି। ଟିକେ ନମ ନମ କରିଦିଅ ହାପି ହୋଲିରେ। ମୁଁ ତ ଏବେ ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି। ପୁନଃ ବ୍ରତ ପରଠୁ ବ୍ଲଗ୍ ଫ୍ଲଗ୍ କିଛି ବନେଇନି, ଆଉ ବ୍ଲଗ୍ କିଛିଟା ପେଣ୍ଡିଙ୍ଗ ଅଛି, ମାନେ ତାକୁ ବି ଏଡ଼ିଟ୍ ବି କରିପାରୁନି। ତ ଏବେ ମୁଁ ତା ଭିତରେ ମାନେ ବ୍ଲଗ୍ ନ ବନେଇବା ଭିତରେ ପୁନଃ ବ୍ରତଘର ପରେ ମାନେ ବହୁତ କିଛି ହେଇଛି। ମୁଁ ପଳେଇ ଆସିଛି ଆକ୍ଚୁଆଲି ନା ଶାଶୁ ପଳେଇ ଆସିଛି। ଆଉ ତ ଆଜି ପଡ଼ୁଛି ହୋଲି। ହୋଲି ପାଇଁ ମାନେ ବାବା କିଛିଟା ଆଣିଥିଲେ, ସେ ଯେଉଁ ପିଚକାରୀ ଆଉ ତା'ର କ୍ୟାପ୍ ବଗେରା ଆଣିକି ଆସିଥିଲେ ପୁଅ ପାଇଁ। ତାପରେ କାଲି ଯାଇକି ଆମେ ମାମା, ମୁଁ, ପୁଅ ସ୍କୁଟିରେ ଯାଇକି ଆଣିକି ଆସିଛୁ ପୁଅର ଡ୍ରେସ୍ ଆଉ ସବୁ ଅର୍ଗାନିକ୍ କଲର୍ସ ଏମିତି ସବୁ ଧରିକି ଆସିଛୁ, ତା'ର ସ୍ପେକ୍ସ ଏଇ ଟାଇପ୍ର ସବୁ ଧରିକି ଆସିଛୁ। ଏବେ ମୁଁ ଆଗ ଗାଧେଇକି ରେଡ଼ି ହେଇଯାଏ, ତାପରେ ପୁଅକୁ ଗାଧେଇକି ରେଡ଼ି କରିବି। ରେଡ଼ି ହେଇସାରିଲା ପରେ ଦେଖେଇବି ଆପଣଙ୍କୁ ମାନେ କ'ଣ କ'ଣ ଜିନିଷ ଆଣିଛି ସେଗୁଡ଼ା ବି ଦେଖେଇବି, ଆଉ ସେ ରେଡ଼ି ହେଇସାରିଲା ପରେ ବି ଦେଖେଇବି ଆପଣଙ୍କୁ ହୋଲି ଗେଟଅପ୍ ପୁଅର। ଆଉ ସାର୍ ତ ଏବେ ଆମର ଉଠିଛନ୍ତି, ଉଠିକି ବସିଛନ୍ତି। ହାଇ କରିଦେଲା, ହାଇ ସମସ୍ତଙ୍କୁ, hi, give a flying kiss, give a flying kiss. Good boy. ନମ ନମ କରିଦେଲା ସମସ୍ତଙ୍କୁ, ନମ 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 କରିଦିଅ। ତ ତାକୁ ଜଲ୍ଦି ଉଠିବାକୁ ମାନେ କହିଥିଲେ, ବଟ୍ ସେ ଉଠିଲାନି, ତ ମୁଁ ଜାଣିକି ଉଠେଇଲିନି ତାକୁ। ସେ ଶୋଇଲେ ତା ହିସାବରେ ହିଁ ସେ ଉଠିଲେ ବେଟର୍। ଏଠି ତ ବହୁତ ଗରମ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ଷ୍ଟାର୍ଟ ହେଲାଣି ନା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଯାଉଛି ମୋର ରେଡ଼ି ହେବି। ମୋର ଥିଲା ଅଲରେଡ଼ି ଗୋଟେ ହ୍ୱାଇଟ୍ର, ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ର ଚିକେନ୍ କରି କୁର୍ତ୍ତା ଆଉ ହ୍ୱାଇଟ୍ କଲର୍ର ପ୍ଲାଜୋ। ତା ସହିତ କାଲି ଗୋଟେ ଯେଉଁ ଦୁପଟ୍ଟା ଗୋଟେ ଆଣିକି ଆସିଛି, ହୋଲି ବାଲା ଦୁପଟ୍ଟା, ସେଇଟା ହିଁ ଭାବିଛି ଆଜି ଗେଟଅପ୍ କରିଦେବି ବୋଲି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ହାଇ ଗାଇସ୍, ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି। ବର୍ତ୍ତମାନ ପୁଅକୁ ନେବି ଗାଧେଇବା ପାଇଁ ଆଉ ତାକୁ ଟିକେ ଖୁଆଇଦେବି। ଖୁଆଇ ସାରିକି ଯିବି। କିନ୍ତୁ ସ୍କିନ୍ ପୁରା ଡ୍ରାଏ ହେଇକି କେମିତି ହେଲାଣି, ମାନେ ପିମ୍ପଲ୍ସକୁ ଇଗ୍ନୋର କରିଦେବେ, ସେଇଟା ତ ସମସ୍ତଙ୍କର ଆସୁ। ଟିକେ ଚୁଡ଼ି ପିନ୍ଧି ଦେଇଛି ସେଟ୍ କରିକି। ଏ ଯେଉଁ ହ୍ୱାଇଟ୍ ରେଡ଼୍ର ଚୁଡ଼ି ଯାକ ଦେଖୁଛନ୍ତି, ସେଗୁଡ଼ା ସବୁ ମୋ ମ୍ୟାରେଜ୍ର। ତ ହୋଲି ପାଇଁ ମୁଁ ରେଡ଼ି ହେଇକି ମୁଁ ଦେଖାଉଛି ଆପଣଙ୍କୁ କାଲି କ'ଣ କ'ଣ ଆସିଛି ହୋଲିରେ ଆମର, ଦେଖାଉଛି। ଫାର୍ଷ୍ଟ ଦେଖନ୍ତୁ ଗାଇଜ୍, ଏଇଟା ମୋ ପୁଅ ପାଇଁ କୁର୍ତ୍ତା ପାଇଜାମା ଗୋଟେ ଆସିଛି ହୋଲିରେ ପିନ୍ଧିବ ବୋଲି। ଏଇଟା ବାବା ତା ପାଇଁ ଗୋଟେ କ୍ୟାପ୍ ଆଗ ନେଇକି ଆସିଥିଲେ। ତା ମୁଣ୍ଡକୁ ତ କିଛି ଫିଟ୍ ହେଉନି, ଦେଖିବା ଏଇଟା ହେଉଛି ନା ନାହିଁ। ଇଭେନ୍ ସେ ପିନ୍ଧିବନି ବି। ଏଇଟା ଦେଖନ୍ତୁ, ଏଇଟା ଅର୍ଗାନିକ୍ର, ଆଉ ଏଥିରେ 5 ଟାଇପ୍ର ରହୁଛି କଲର୍। କେଉଁ କେଉଁ କଲର୍ ସେଥିରେ ଲେଖା ଥିଲା, ଦେଖାଉଛି ରୁହନ୍ତୁ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ମ୍ୟାରିଗୋଲ୍ଡ କଲର୍, ମାନେ ୟେଲୋ। ଏଇଟା ପଳାଶ କଲର୍, ଏଇଟା ରୋଜ୍, ଏଇଟା ଉମଙ୍ଗ, ଏଇଟା କ'ଣ ଜସ୍ମିନ୍ କଲର୍, ଏଇଟା ଲାଭେଣ୍ଡର। ଆଉ ଏଇଟା ମୁଁ ଏକ୍ସଟ୍ରା ଗୋଟେ ଆଣିଥିଲି, କାହିଁକିନା ଏଇ କଲର୍ର ଅର୍ଗାନିକ୍ ନଥିଲା, ତ ସେଇ ବ୍ରାଣ୍ଡର କିନ୍ତୁ ଅଲଗା, ଅର୍ଗାନିକ୍ ନୁହେଁ, ସେଇ କଲର୍ଟା ଆଣିଥିଲି।
ଆଉ ଏଇଟା ପିଚକାରି ଗୋଟେ ଅଣା ହେଇଥିଲା ପୁଅ ପାଇଁ। ଏଇଟା ଗୋଟେ ଆସିଥିଲା। ସେ ଖେଳିବନି, ବଟ୍ ଖାଲି ସେ ଫଟୋ ଉଠେଇବା ପାଇଁ ଏତିକି ରଙ୍ଗ। ଦେଖନ୍ତୁ, ଫାଇନାଲ୍ ସଜବାଜ। ହାପି ହୋଲି ଗାଇଜ୍। ଏଇଟା ସବୁ ଅର୍ଗାନିକ୍ କଲର୍ ଯାକ, ଏଇଟା ଇନଅର୍ଗାନିକ୍, ଏଇଟା ଅର୍ଗାନିକ୍ ନୁହେଁ। ଆପଣ ସମସ୍ତମାନଙ୍କ ପାଇଁ ମିଠା ଆଣ୍ଡ କଲର୍ ହାପି ହୋଲି ରେ। ଗେଲୁ, ଆମ ପୁଅ ଲୁକ୍ ଦେଖନ୍ତୁ। ଗେଲୁ, look at me. Happy Holi କହିଦେଲେ ହାଇ କରିକି। ହାପି ହୋଲି କହିଦିଅନ୍ତୁ। Happy Holi, happy Holi.
Once again happy Holi guys. ଦେଖନ୍ତୁ ପୁଅର ଲୁକ୍। ଆଉ ଆମେ ସବୁ ରେଡ଼ି ହେଇଯାଇଛୁ। ମୋ ବାବା ମାମାଙ୍କୁ ରଙ୍ଗ ଦେଇକି ମୁଣ୍ଡିଆ ମାରି ସାରିଲା ପରେ ଆମେ ଯାଉଛୁ ଫଟୋ ଉଠାଇବା ପାଇଁ। ଦେଖନ୍ତୁ।
ଟିକେ ହାପି ହୋଲି କରିଦେଲେ ବାପାଙ୍କୁ। ନେଲା ଏକାଥରେ।
ଏଇଠି ଏଇଠି ଏଇଠି।
ଆଉ ଟିକେ କରିଦେଲ। ମୁଁ ଗୋଟେ ଭିଡ଼ିଓ।
ଗାଇସ୍, ଦେଖିପାରିବେ, ଏଇଭଳି ଭାବରେ ଥିଲା ଆମର ହୋଲି। ବାବା ମାମା ବି ପୁଅ ସହିତ ବି ହୋଲି ଖେଳୁଥିଲେ। ଆଉ ପୁଅକୁ ପାଣି ବହୁତ ପସନ୍ଦ ବୋଲି ବାବା ତା ପାଇଁ ପିଚକାରି ଆଣିଥିଲେ ଆଉ ସେ ବି ସେଥିରେ ଫୁଲ୍ ଏନ୍ଜୟ କରୁଥିଲା। କଲର୍ ଅପେକ୍ଷା ସେ ପିଚକାରି ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ଆଉ ହଜବେଣ୍ଡକୁ ମିସ୍ କଲୁ, ସେ ନଥିଲେ ଆମ ସହିତ ହୋଲିରେ। ଆଉ ଦେଖନ୍ତୁ, ଏଇଭଳି ଆମର ହୋଲି ଥିଲା। ତା ସହିତ ପୁଅ ସହିତ ଟିକେ ମଜା କରିବା। ଆଉ ଗାଇସ୍, ଦେଖନ୍ତୁ, ସମସ୍ତେ ତ ହୋଲିରେ ରିଲ୍ସ ବନାନ୍ତି। କିଛିଟା ଅକେଜନ୍ ହେଲେ ରିଲ୍ସ ବନେଇବା ପାଇଁ ବହୁତ ଭଲ ଲାଗେ ନା? ତ ମୁଁ ବି ରିଲ୍ସ ବନେଇଥିଲି, ଏଇ ଛୋଟ ଛୋଟ ରିଲ୍ସ ସବୁ, ସ୍ଲୋ ମୋସନ୍ ବାଲା ରିଲ୍ସ। ତ ମୋତେ ବହୁତ ଭଲ ଲାଗିଥିଲା। ଆଉ ମାମା ସେଗୁଡ଼ା ସବୁ ସୁଟ୍ କରିଦେଇଥିଲେ, ରିଲ୍ସ ବନେଇବାରେ ବହୁତ ହେଲ୍ପ କରିଥିଲେ। ତ ଦେଖିପାରିବେ, କେମିତି ଲାଗୁଛି ନିହାତି ଭାବରେ କହିବେ। ତ ସେଇ ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ମୁଁ ବି ଏଥିରେ ସେୟାର କରିଦେଇଛି। ଆଉ ନର୍ମାଲି ସ୍ଲୋ ମୋସନ୍ ବାଲା ରିଲ୍ସ ହେଲା କି ଭିଡ଼ିଓ ବାଲା ଟିକେ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ଆଉ କାହା କଥା କହିପାରିବିନି, ମୋତେ ଟିକେ ବହୁତ ଭଲ ଲାଗେ। ଆଉ ମୁଁ ଏଥର ହୋଲିରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କଲର୍ ସ୍ପ୍ରେ। ଦେଖିପାରିବେ, ପିଙ୍କ କଲର୍ର କଲର୍ ସ୍ପ୍ରେ ମାମା ସ୍ପ୍ରେ କରୁଥିଲେ ଆଉ ସେ କଲର୍ ସ୍ପ୍ରେରେ ସେ କଲର୍ ଗୁଡ଼ା ହିଁ ଛାଡ଼ୁନଥିଲା। ତ ସେଇଟା ଗୋଟେ ଅଲଗା ମଜା ଥିଲା ଏଥର ହୋଲିରେ, ଫଗୁ ସହିତ ସେ କଲର୍ ସ୍ପ୍ରେ ବି ଥିଲା। ଆଉ ପୁଅ ବି ଫୁଲ୍ ଏନ୍ଜୟ କରୁଥିଲା। ପୁଅ ସ୍ପେଶାଲି କଲର୍ ସ୍ପ୍ରେ ଆଉ ସେ ଯେଉଁ ପିଚକାରି ବାଲା, ମାନେ ଲିକ୍ୱିଡ଼ କଲର୍, ସେଗୁଡ଼ାକ ସହିତ ଖେଳିବା ପାଇଁ ବହୁତ ପସନ୍ଦ କରୁଥିଲା। ଦେଖିପାରୁଥିବେ ତା ଲୁକ୍ ଆଉ ତା'ର ଗେଟଅପ୍। ଦେଖନ୍ତୁ, ଆମେ ହୋଲି ଖେଳି ସାରିଲା ପରେ ଆମ ଦୁଇ ଜଣଙ୍କର ଲୁକ୍ ଗେଟଅପ୍, ପୁରା କମ୍ପ୍ଲିଟଲି ଡ୍ରେନ୍ସଡ ହେଇଯାଇଥିଲୁ। ପୁଣି ଆଉ ଥରେ ଗାଧେଇଲୁ। ଆଉ ଦେଖିଲେ, ଏଇଭଳି ଭାବରେ ଥିଲା ଆମର ଏଇ ବର୍ଷର ହୋଲି। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି।
ହାଇ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ ଆଜି ହୋଲିରେ ଜଣେ ନାନୀଙ୍କର ପାର୍ଟି। ନାନୀ ବୋଲେ ୟାଙ୍କର ବି ଫ୍ରେଣ୍ଡ ହେବେ, ବଟ୍ କଜନ୍ ହିସାବରେ ସେ ନାନୀ। ଦେଖନ୍ତୁ, ମୁଁ ଆଜି ମାମାଙ୍କ ଶାଢ଼ୀ ପିନ୍ଧିଛି। ଯାଉଛି ବର୍ତ୍ତମାନ।
ଗାଇସ୍, ଦେଖନ୍ତୁ, ମୋ ପୁଅକୁ ତ ବୁଲିବା ପାଇଁ ବହୁତ ଖୁସି। ଆଉ ସେ ଯେତେ ଖାଲି ବାହାରେ ସେ ବୁଲୁଥିବ। ଆମେ ଅଟୋ ଆସି ଯାଇଥିଲା, ଆମେ ସେଇଥିରେ ଯାଉଥିଲୁ, ଯିବା ପାଇଁ ରେଡ଼ି ହେଇଯାଇଥିଲୁ। ଆଉ ମାମାଙ୍କ ଶାଢ଼ୀ ପିନ୍ଧିଥିଲି ମୁଁ। କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ଏଇ ଶାଢ଼ୀଟା ହେଉଛି 5 ଇୟର୍ସ ବ୍ୟାକ୍ ଆମ ମ୍ୟାରେଜ୍ରେ ମାମା ଏଇ ଶାଢ଼ୀଟା କରିଥିଲେ, ତ ସେ ପିନ୍ଧିବା ପାଇଁ। ଆଉ ଫାଇନାଲି ନାନୀଙ୍କ ଘରେ ଆମେ ପହଞ୍ଚି ଯାଇଥିଲୁ। ତାଙ୍କର ହାଉସ୍ ୱାର୍ମିଂ ପାର୍ଟି ଥିଲା। ଆଉ ପୁଅ ଜନ୍ମଦିନ ପରେ ବି ନାନୀଙ୍କ ସହିତ ଦେଖା ହେଇନଥିଲା, ତ ତାଙ୍କ ସହିତ ବି ଦେଖା ହେଇଗଲା। ତ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ ବି କଲୁ। ପୁଅ ବି ସେଠି ବହୁତ ଏନ୍ଜୟ କଲା ତା ସାଙ୍ଗ ପାଇକି। ଦେଖିପାରୁଥିବେ, ଛୋଟ ଛୋଟ ସାଙ୍ଗ ପାଇକି। ଛୋଟ ପିଲାଙ୍କୁ ଦେଖିଲା ମାନେ ସେ ଏମିତି ଡାଇରେକ୍ଟ ଯାଉଛି, ହଗ୍ କରି ପକାଉଛି ସେମାନଙ୍କୁ।
ହାଇ ଗାଇସ୍, ଆମେ ବର୍ତ୍ତମାନ ଭୋଜି ଖାଇସାରିକି ପୁଅ ବର୍ତ୍ତମାନ ପାରା ଦେଖିବାକୁ ବସିଛି। ପୁଅ ଖାଇଲାନି କିଛି। ଏଇଠି ଲୋ ଧନ, କାଉ ଧନ, ଏଇଠି କାଉ, ଦେଖ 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 ଦେଖ। ଆ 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 ଆ। ହାଇ ଗାଇସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମର ପାର୍କ। ଦେଖନ୍ତୁ, ନୟାଗଡ଼ ପାର୍କ ଏଇଟା। ମାମା ପଳେଇଲେଣି, ମୁଁ ଆଇସ୍କ୍ରିମ୍ ଧରିକି ଯାଇଛି। ନାନୀଙ୍କ ଘର କାମରୁ ଆମେ ପଳେଇ ଆସିଲୁଣି। ଦେଖନ୍ତୁ ପାର୍କ। ପୁଅକୁ ବୁଲେଇବୁ ବୋଲି ଟିକେ ଆସିଲୁ, ସେ ପୁରା ବୋର୍ ହେଇଯାଉଛି। ମାମା ଏଠି ତାକୁ ଝୁଲଉଛନ୍ତି। ପଛଆଡ଼ୁ ଧରିଥାନ୍ତୁ।
ଗାଇସ୍, ଦେଖନ୍ତୁ ମୋ ପୁଅକୁ। ସେ ଆକ୍ଚୁଆଲି ଗୋଟେ ପକ୍ଷୀ ଲଭର୍ ପରା, ବାର୍ଡ଼ ଲଭର୍ ପରା।
ଡାକିଦିଅ, ଡାକିଦିଅ, ଡାକିଦିଅ,
ଯେତେ ପକ୍ଷୀ ହେଲା, ଇଭେନ୍ କଙ୍କି ଯେଉଁ କୁହନ୍ତି, ସେଇଗୁଡ଼ାକୁ ବି ଦେଖିଲା ମାନେ ସେ ଡାକୁଥିବ ଆ ଆ ଆ।
ଡାକିଦିଅ। ଆ ଆ ଆ ଆ। ହେଲେ ଉଡ଼ିକି ପଳେଇଲେ ଡରିକି ହେଲୁ ଛାନିଆ ହେଇଯିବ।
ମାନେ ସେ ପକ୍ଷୀ ଆଉ ମାନେ ପୁରା ନେଚର୍ ଲଭର୍ ଗୋଟେ ସେ।
ଡାକ, ଆ ଆ ଆ ଆ।
ତ ତାକୁ ବାହାରେ ରହିବା ପାଇଁ ସେଥିପାଇଁ ବହୁତ ଭଲ ଲାଗେ। ପକ୍ଷୀ ହେଲା, କାଉ ହେଲା, ସରି, କୁକୁର ହେଲା, ଏଗୁଡ଼ା ସବୁ ଦେଖିବା ପାଇଁ ତାକୁ ବହୁତ ପସନ୍ଦ।
ଗାଇସ୍, ଦେଖନ୍ତୁ ମୋ ପୁଅ କାଉ ମାନଙ୍କ ପଛରେ କେମିତି ଦୌଡୁଛି।
ଆଉ ଦେଖନ୍ତୁ, ସେ ତା ପଛରେ, ମାନେ କାଉ ପଛରେ ଦୌଡ଼ୁଛି ପୁରା ତାକୁ ଧରିବ ବୋଲି। ଆଉ ସେଇଟା ବହୁତ ମଜା ଲାଗୁଛି ଆକ୍ଚୁଆଲି ଦେଖିଲା ମାନେ। ଆଉ କାଉ ଯଦି ଉଡ଼ିକି ପଳାଉଛି, ଇଏ ଡରି ଯାଉଛି, ବଟ୍ ତା ପଛରେ କିନ୍ତୁ ଦୌଡ଼ିବ, ତାକୁ ଡାକିବ।
ନେଲା, ଆ ଆ ଆ ଆ।
ଇଭେନ୍ ଯଦି ତାକୁ କିଏ ଧରିଥିବେ ବି, ତ ସିଏ କ'ଣ କରିବ ନା, ଯିଏ ଧରିଥିବେ ତାଙ୍କ ହାତ ଧରିକି କହିବ ଯେ ନାଇଁ, ତମେ ଡାକ, ମୁଁ ଆ ଆ କହିବି, ତମେ ହାତରେ ମାନେ ଡାକ ତାକୁ।
ଆ ଆ।
ତ ଏଇଭଳିଆ ଭାବରେ ପାର୍କରେ ସେ ଅଧା ଟାଇମ୍ ଗଲା କାଉ ମାନଙ୍କ ପଛରେ ଦୌଡ଼ିବା ପାଇଁ। ଦେଖିପାରୁଥିବେ, ସବୁ ଲୋକ ଗୁଡ଼ାକ ବି ଦେଖିକି ହସୁଥାନ୍ତି ଯେ ଛୋଟ ପିଲାଟା କାଉ ପଛରେ ଏତେ ଜୋରେ ଦୌଡ଼ୁଛି ବୋଲି। ଦେଖନ୍ତୁ ସେ କେମିତି ହେଉଛି। କାଉ ପଛରେ ତ ଯାହା ଦୌଡ଼ିଲା ଦୌଡ଼ିଲା, ତାପରେ ଲାଷ୍ଟ ବେଳକୁ ପାର୍କରୁ ଫେରିଲା ଟାଇମ୍ ବେଳକୁ ଆକ୍ଚୁଆଲି ପଡ଼ିଗଲା, ପଡ଼ିକି ବି ଖଣ୍ଡିଆ ହେଇଗଲା।
ଆରେ କାଉ, ଆ ଆ ଆ ଆ ଆ, ଡାକିଦେଲ, ଆ ଆ ଆ, ଡାକିଦେଲ।
ତ ଆମେ ଜଲ୍ଦି ପଳେଇ
ଗାଇସ୍, ଫାଇନାଲି ଆମେ ପଳେଇ ଆସିଛୁ ଘରକୁ। ହୋଲି ସରିଲା। ହୋଲି ପରେ ସେ ମାନେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ, ସେ ମୋର କଜନ ନାନୀ ହେବେ, ତ ତାଙ୍କର ବି ସରିଲା, ତାଙ୍କ ଘର ପ୍ରତିଷ୍ଠା ଥିଲା, ତ ତାଙ୍କର ସରିଲା। ତାପରେ ଆମେ ପାର୍କ ବୁଲିବାକୁ ଯାଇଥିଲୁ। ପାର୍କରେ ବୁଲିଲୁ। ପୁଅ ତ ଯାହା ହଇରାଣ କଲା ଛାଡ଼ନ୍ତୁ, ପଡ଼ିଗଲା ଯେ ତାର ଏଇ ଜାଗାଟା ହିଁ ଖଣ୍ଡିଆ ହେଇଯାଇଛି। ଆଉ ଏବେ ଏଇଠି ଦେଖନ୍ତୁ କେମିତି ହେଉଛି ବସିକି। ତ ଏବେ ହେଇଯାଇଛି ରାତି 7ଟା, 7:30 ହେଇଗଲାଣି, ମୁଁ ଏକ୍ଜାକ୍ଟ ଟାଇମ୍ ଦେଖିନି। ତ ଏବେ ଯାଉଛି, ପୁଅକୁ ଅଲରେଡ଼ି ଫ୍ରେଶ୍ କରେଇ ଦେଇଛି, ଖାଲି ତାକୁ ଏବେ ତା ଡିନର୍ କରେଇ ଦେଇକି ତାକୁ ଶୁଆଇବି। ଆମେ ଏବେ ଯିବୁ। ବହୁତ ଟାୟାର୍ଡ଼ ଆଜି ପୁରା। ମୁଁ ଚାଟ୍ ଖାଇ ଦେଇକି ଆସିଥିଲି ଆସିଲା ବେଳେ ବାଟରେ। ତ ମୋ ବ୍ଲଗ୍ଟା ମୁଁ ଆଜି ଏଇଠି ହିଁ ଏଣ୍ଡ କରିବି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ତ କରିବେ, ଆଉ ସେଇଟା ତ କହିବାକୁ ପଡ଼ିବନି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜାଣିନି ନେକ୍ସଟ ବ୍ଲଗ୍ କେବେ ଆସିବ, ବଟ୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, good night, love you all, Jay Jagannath.